Hello, hello, my wonderful friends, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ, ଅଭିନନ୍ଦନ ଆଜିର ଏହି କାର୍ଯ୍ୟକ୍ରମକୁ। Today we'll be discussing the third chapter of Mughal Empire regarding Akbar the Great. Akbar the Great, ଆକବରଙ୍କ ବିଷୟରେ, ମୋଗଲ ସାମ୍ରାଜ୍ୟରେ କ'ଣ କ'ଣ ଘଟଣା ଘଟିଥିଲା ଏବଂ ଆକବରଙ୍କୁ କାହିଁକି ଆକବର ଦି ଗ୍ରେଟ୍ ବୋଲି କୁହାଯାଏ, ଏସବୁ ବିଷୟରେ ଆଜିର ଏଇ ଲେସନରେ ଆମେ ଡିସ୍କସନ କରିବା। ବାସ୍ତବରେ ମୁଁ ଫତେପୁର ସିକ୍ରି, ଯୋଉ ଆଗ୍ରାର ମାନେ 40 କିଲୋମିଟର ଦୂରରେ ଅଛି ଫତେପୁର ସିକ୍ରି, ଯାହାକୁ ଆକବର ନିର୍ମାଣ କରିଥିଲେ, ତିଆରି କରିଥିଲେ, ସେଇ ଜାଗାରେ ଅଛି। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଦିୱାନୀ ଆମ୍। ତା ବିଷୟରେ ମୁଁ ଲେସନ ବନେଇ ସାରିଛି। ତା ପଛପଟରେ ଅଛି ଦିୱାନୀ ଖାସ। ତେବେ ସେ ଯାହା ହଉ, ଆକବରଙ୍କ ବିଷୟରେ, ଆକବର ଆଡମିନିଷ୍ଟ୍ରେସନ, ଆକବରଙ୍କର କଣ୍ଟ୍ରିବ୍ୟୁସନ, ତା ବିଷୟରେ ଡିସ୍କସନ କରିବା ପାଇଁ ଆମେ ଯାଉଛନ୍ତି। ପ୍ରଥମ କଥା ହେଉଛି ଆକବର 1542 ମସିହାରେ ଜନ୍ମ ଲାଭ କରିଥିଲେ ଅମରକୋଟ, ଯୋଉ ପାକିସ୍ତାନରେ ଅଛି। ସେତେବେଳେ ଇଣ୍ଡିଆ ପାକିସ୍ତାନ ସବୁ ସେମ୍ ଥିଲା ନା। ଏବଂ ସେ 1605 ମସିହାରେ ତାଙ୍କର ଡେଥ୍ ହେଇଥିଲା। ମାନେ ଆଗ୍ରାର କିଛି ଦୂରରେ ସିକନ୍ଦରା ବୋଲି ଗୋଟେ ଟମ୍ବ ଅଛି, ଆମେ ତା ବିଷୟରେ ଡିସ୍କସନ କରିବା। ପ୍ରଥମ କଥା ହେଉଛି ଆକବର 13 ବର୍ଷ ବୟସରେ, at the age of 13, somewhere it is written 14, 13-14 ବର୍ଷ ବୟସରେ, କଅଁଳିଆ ବୟସରେ, ଛୋଟ ବୟସରେ ସେ ରଜା ହେଇଥିଲେ, ସୁଲତାନ ହେଇଥିଲେ। Akbar became the, you can say, Sultan at the age of 13 after the death of his father. ମାନେ ପ୍ରଥମେ କିଏ ଆସିଥିଲେ? ବାବର ଆସିଥିଲେ, ଯିଏକି ଫାଉଣ୍ଡର ଅଫ ମୁଗଲ ଏମ୍ପାୟାର। ତାପରେ ତାଙ୍କ ପୁଅ ଆସିଥିଲେ ହୁମାୟୁନ। ହୁମାୟୁନଙ୍କ ପରେ ଆକବର ଆସିଲେ। ମାନେ ଆକବରଙ୍କ ବାପା ହେଉଛନ୍ତି ହୁମାୟୁନ। ବାସ୍ତବରେ Mughal administration, Mughal Empire, real founder of Mughal Empire is your Akbar. However, many people they think that Babur was the real founder, but actually Babur was not the real founder of Mughal Empire. Akbar the Great was the founder of Mughal Empire. However, Babur laid the foundation stone of this beautiful empire, Mughal Empire. Babur Mughal Empire କୁ ମାନେ ଏଷ୍ଟାବ୍ଲିଶ କରିଥିଲେ, କିନ୍ତୁ ଆକବର ମୁଗଲ ଏମ୍ପାୟାରକୁ ପ୍ରକୃତରେ ଏଷ୍ଟାବ୍ଲିଶ କରିଥିଲେ। ଏ କଥା ଆପଣମାନଙ୍କୁ ଜାଣିବାର ଅଛି। ଆକବରଙ୍କର ଆକ୍ଚୁଆଲି ଯୋଉ ଶାସନ କାର୍ଯ୍ୟ 49 ଇୟର୍ସ, ମାନେ ଆପଣ କହିପାରିବେ 1556ରୁ 1605, 49 ଇୟର୍ସ, ମାନେ ଲଗଭଗ 50 ବର୍ଷ ଶାସନ କରିଥିଲେ। ଏବଂ ଏ ଶାସନ କାଳ ଭିତରେ ବହୁତ ଭଲ ଭଲ କାର୍ଯ୍ୟ ବି କରିଛନ୍ତି, ଯୁଦ୍ଧ ବି କରିଛନ୍ତି, ଆଉ ଧର୍ମକୁ ମଧ୍ୟ ରେସପେକ୍ଟ ଦେଇଛନ୍ତି, ବହୁତ କଥା କରିଛନ୍ତି। ପ୍ରଥମେ ଆମେ କଥା ହେବା ଯେ ଆକ୍ଚୁଆଲି ଆକବର ତାଙ୍କର ଅରିଜିନାଲ ନାଁ କ'ଣ ଥିଲା? ଜଲାଉଦ୍ଦିନ ମହମ୍ମଦ ଆକବର। ଜଲାଉଦ୍ଦିନ ମହମ୍ମଦ ଆକବର ତାଙ୍କର ଅରିଜିନାଲ ନାଁ ଥିଲା। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ରାଜାଭିଷେକ ହେଲା, ତାଙ୍କ ନାଁ ଆକବର ହେଲା। ଆଉ ସିଏ ସେକୁଲାର ଥିଲେ। ସେକୁଲାର ମାନେ ହଉଛି ସବୁ ଧର୍ମକୁ ରେସପେକ୍ଟ କରୁଥିଲେ। Akbar was respecting all religions. ମାନେ ଆପଣ କହିପାରିବେ ସବୁ ଧର୍ମକୁ ଏଇଥିପାଇଁ ସମ୍ମାନ କରୁଥିଲେ, କାରଣ he was very liberal and secular ruler of Mughal Empire. Secular ruler ଥିଲେ ସେ। ହିନ୍ଦୁ ଧର୍ମକୁ ରେସପେକ୍ଟ ଦଉଥିଲେ, ଇସଲାମକୁ ରେସପେକ୍ଟ ଦଉଥିଲେ, ଅଲ୍ କାଇଣ୍ଡସ୍ ଅଫ ରିଲିଜନ, ସବୁ ରିଲିଜନକୁ ସେ ରେସପେକ୍ଟ ଦଉଥିଲେ। Akbar was secular ruler of entire Mughal Empire. ସେଥିପାଇଁ ଆକବର ଦି ଗ୍ରେଟ୍ କୁହାଯାଏ। ତାଙ୍କର ତିନିଟା ରାଣୀ ଥିଲା। ତିନିଟା ରାଣୀ ଯିଏ ଥିଲେ, ଖ୍ରୀଷ୍ଟିଆନ ରାଣୀ ବି ଥିଲେ, ହିନ୍ଦୁ ରାଣୀ ବି ଥିଲେ, ମୁସଲିମ ରାଣୀ ବି ଥିଲେ, ତିନି ଜଣ ରାଣୀ ବି ଥିଲେ। କାରଣ ସେ ସବୁ ଧର୍ମକୁ ସମାନ ବୋଲି ଭାବୁଥିଲେ। ଏ କଥା ଆପଣମାନଙ୍କୁ ମନେ ରଖିବାକୁ ପଡିବ। ଆଉ ଗୋଟେ କଥା, ସେ ଯୋଉ ଧର୍ମକୁ ରେସପେକ୍ଟ ଦଉଥିଲେ, ଧର୍ମର ଯେକୌଣସି ପ୍ରୋବ୍ଲେମ ହଉଥିଲା ନା, ସେ ଯୋଉ ଆମର ଦିୱାନୀ ଖାସ, ୟା ପରେ ଯୋଉ ଏଇ ଯୋଉ ଟମ୍ବ ଟାଇପର ହେଇନି, ଟମ୍ବ ନୁହେଁ, ମାନେ ଆର୍କିଟେକ୍ଚର ଅଛି, ସେଇ ଟମ୍ବ ଯୋଉ ଅଛି, ସେଇ ଜାଗାଟାରେ ଦିୱାନୀ ଖାସ ଅଛି। ମାନେ ଯୋଉ ରିଲିଜିୟସ୍ ମ୍ୟାଟରକୁ ସଲ୍ଭ କରୁଥିଲେ, ଆପଣମାନେ ମନେ ରଖିବେ ଦିୱାନୀ ଖାସ। ଆଉ ଆକବର ଆଡମିନିଷ୍ଟ୍ରେସନରେ ଦିୱାନୀ ଆମ୍, ଇଏ ଯୋଉ ଥିଲା ପବ୍ଲିକର ଗ୍ରିଭାନ୍ସେସ୍ ସବୁ ସଲ୍ଭ କରୁଥିଲେ। ଏଇ ଜାଗାରେ ଆପଣ ଦେଖନ୍ତୁ, ଏଠି ପବ୍ଲିକ ବସୁଥିଲେ, ଏଠି ମଧ୍ୟ ସବୁ ପବ୍ଲିକ ଅଫିସିଆଲ ସବୁ ବସୁଥିଲେ। ଆପଣମାନେ ଟୋଟାଲ ଯଦି ଦେଖିବେ, ମୁଁ ଟିକେ ବୁଲେଇକି ଦେଖେଇ ଦଉଛି, ତାପରେ ଆମେ ଯିବା ଅନ୍ୟ କଥାକୁ। ଇଏ ଟୋଟାଲ ଏଇ ଜାଗାରେ ସବୁ ବସୁଥିଲେ ଏବଂ ଏଠି ପବ୍ଲିକ ମାନେ ବସୁଥିଲେ ଏବଂ ତାଙ୍କର ଗ୍ରିଭାନ୍ସେସ୍ ଆକବର ସେ ମଝି ଯୋଉ ପାଞ୍ଚଟା ଗେଟ୍ ଅଛି, ପାଞ୍ଚଟା ଯୋଉ ଗେଟ୍ ଟାଇପର ଅଛି, ମଝିରେ ବସିକିରି ଏକୁ ସଲ୍ଭ କରୁଥିଲେ। ମାନେ ଏଇ ଜାଗାରେ ପବ୍ଲିକ ଗ୍ରିଭାନ୍ସେସ୍ ଆଉ ସେଠି ରିଲିଜିୟସ୍ ମ୍ୟାଟର। ମାନେ ଇଏ ହଉଛି ଦିୱାନୀ ଆମ୍, ସିଏ ହଉଛି ଦିୱାନୀ ଖାସ। ଏତିକି କଥା ଆପଣଙ୍କୁ ମନେ ରଖିବାକୁ ପଡିବ। କ୍ଲିୟର ହେଲା? ଏବେ ଆମେ କଥା ହେବା ଯେ ଗୋଟେ ଧର୍ମ ସେ ଗୋଟେ actually Akbar introduced new religion. Akbar introduced new religion, Din e Ilahi. ଦିନ ଇଲାହି ଧର୍ମ ଯୋଉ ଇଣ୍ଟ୍ରୋଡ୍ୟୁସ କଲେ, ତାର କାରଣ ଥିଲା ସବୁ ଧର୍ମରୁ ବେଷ୍ଟ ବେଷ୍ଟ ଭ୍ୟାଲ୍ୟୁଜ। ମନେକର ହିନ୍ଦୁ ଧର୍ମରେ କିଛି ଭଲ ଜିନିଷ ଅଛି, ଇସଲାମ ଧର୍ମରେ ଭଲ କିଛି ଅଛି।
ମାନେ Akbar took the best things from all religions and created a new religion, introduced a new religion called Din Ilahi. ଯଦିଓ Din Ilahi was not so much popular, but it was a good religion. ଇଏ କଥା ଆପଣ ଜାଣିବାର ଅଛି। ଏବେ ଆମେ କଥା ହେବା ଆକବରଙ୍କର ମାନେ ମିଲିଟାରୀ ମାନେ ଯୋଉ ଆଡମିନିଷ୍ଟ୍ରେସନ, ତା ବିଷୟରେ ଆଲୋଚନା କରିବା। ଆକ୍ଚୁଆଲି ମୁଁ ଆପଣମାନଙ୍କୁ କହିପାରିବି, the Mughal Empire reached zenith during the time of Akbar administration. That's why Akbar is called the Great Akbar. ଅଶୋକଙ୍କ ପରେ ଯଦି ଦି ଗ୍ରେଟ୍ ବୋଲି କାହାକୁ କୁହାଯାଏ, ସେ ହେଉଛନ୍ତି ଆକବର ବୋଲି ଆପଣମାନେ ମନେ ରଖିବେ। ଏବେ କଥା ହେବା ତାଙ୍କ ସମୟରେ ଯୋଉ ଦିଟା ବ୍ୟାଟେଲ ହେଇଥିଲା। ଗୋଟେ ବ୍ୟାଟେଲ 1556ରେ ବ୍ୟାଟେଲ ଅଫ ପାନିପତ, ପାନିପତ ଯୁଦ୍ଧ ହେଇଥିଲା ଯୋଉଟା ହରିୟାଣାରେ, ଏବଂ ଆଉ ଗୋଟେ ହଳଦୀଘାଟି ଯୁଦ୍ଧ ହେଇଥିଲା 1576ରେ। ପ୍ରଥମେ ଆମେ ଆଲୋଚନା କରିବାକୁ ପଡିବ ବ୍ୟାଟେଲ ଅଫ ପାନିପତ, ଯୋଉଟା କି ହେମୁ ଆଉ ମାନେ ହେମୁ ତା ସହିତ ଆପଣଙ୍କର ଆକବରଙ୍କ ଭିତରେ ଯୁଦ୍ଧ ହେଇଥିଲା। Actually Akbar was very small, 13 years. That's why Bairam Khan ଯେ ରିଜେଣ୍ଟ ଥିଲେ ମାନେ ତାଙ୍କର ମାନେ ଯେମିତି କେୟାରିଂ କରୁଥିଲେ, କେୟାର ଟେକର ଥିଲେ, ଆଡଭାଇଜର ଥିଲେ ବୈରାମ ଖାନ। Bairam Khan was the advisor, you can say. He was assisting Akbar in all kinds of matters. କଥା ହଉଛି କ'ଣ, ଆପଣମାନେ ମନେ ରଖିବେ, ଯୋଉ ଆମର 1500 ମାନେ ଯୋଉ ପାନିପତ ଯୁଦ୍ଧ 1556ରେ ହେଇଥିଲା, ସେଠି ହେମୁ ଆଉ ଆକବରଙ୍କ ଭିତରେ ଯୁଦ୍ଧ ହେଇଥିଲା। ଆକ୍ଚୁଆଲି ଆକବରଙ୍କ ତରଫରୁ କିଏ ଥିଲେ? ବୈରାମ ଖାନ ଥିଲେ ଏବଂ ଆକବର ଜିତିଗଲେ ସେ ଯୁଦ୍ଧ। ଇଏ କଥା କ୍ଲିୟର ହେଲା ଏବଂ ତାଙ୍କ ସାମ୍ରାଜ୍ୟ ବଢି ବଢି ଚାଲିଲା। ସେକେଣ୍ଡରେ କ'ଣ ହେଲା ନା, 1576 ମସିହାରେ ହଳଦୀଘାଟି ଯୁଦ୍ଧ ହେଲା। ଇଏ ହଳଦୀଘାଟି ଯୁଦ୍ଧରେ ରାଣା ପ୍ରତାପ ଯିଏ ଥିଲେ, ତାଙ୍କୁ ମଧ୍ୟ ଡିଫିଟ୍ କରିଥିଲେ କି? ଆକବର। ସେତେବେଳେ ଟିକେ ବଡ ହେଇଯାଇଥିଲେ କିଏ? ଆକବର। ଏତିକି କଥା ଆପଣ ମନେ ରଖିବେ। ଦିଟା battle very very important for exam point of view. Now we'll be discussing few things. ସେ କ'ଣ କ'ଣ କନଷ୍ଟ୍ରକ୍ସନ କରିଥିଲେ। Akbar was very famous for constructing many beautiful monuments in his time. ତାଙ୍କ ଟାଇମରେ ଆଗ୍ରା ଫୋର୍ଟ କନଷ୍ଟ୍ରକ୍ସନ କରିଥିଲେ, ଫତେପୁର ସିକ୍ରି ମଧ୍ୟ କନଷ୍ଟ୍ରକ୍ସନ କରିଥିଲେ। ୟା ଭିତରେ ଦିୱାନୀ ଆମ୍ ଦେଖୁଛନ୍ତି, ଦିୱାନୀ ଖାସ ଦେଖୁଛନ୍ତି, ପଞ୍ଚମହଲ ସବୁ କଥା ଅଛି। ବୁଲନ୍ଦ ଦରୱାଜା ଇଏ ବି କରିଛନ୍ତି। ବୁଲନ୍ଦ ଦରୱାଜା ସେ ଯୋଉ ତିଆରି କରିଥିଲେ after the victory of, you can say, Ahmednagar, Gujarat, and he built the highest gate of Asia. ଏବେ ଏସିଆ ଆଉ ଇଣ୍ଡିଆରେ ସେ ଟପ୍ ଲେଭେଲରେ ପହଞ୍ଚ ହାଇଟ୍ରେ ଅଛି ସେ। ଏତିକି କଥା ଆପଣ ମନେ ରଖିବାକୁ ପଡିବ। ଆଗ୍ରା ଫୋର୍ଟ ବି କରିଥିଲେ ଏବଂ 1605 ମସିହାରେ, in 1605, Akbar died and you will find one tomb also. Sikandra ଯୋଉ ଆଗ୍ରା ପାଖରେ ଅଛି, ସେ ଜାଗାରେ ମଧ୍ୟ ଟମ୍ବ ଅଛି। ଆପଣମାନେ ଏତିକି ଯଦି ମନେ ରଖିଲେ, ଏକ୍ଜାମରେ ଏମିତିଆ କୋଉ କଥା ନାହିଁ ଯାହାକି ଆସିବ ନାହିଁ। ଶେଷରେ, at last we should understand two important points for exam point of view. Nowruz festival, Iranian festival Nowruz festival ମଧ୍ୟ ଆକବର କରିଥିଲେ, ମାନେ ସେଲିବ୍ରେଟ କରୁଥିଲେ। Diwali also was celebrated. Diwali also celebrated here in this area. Diwali was celebrated. Diwali ମଧ୍ୟ ସେଲିବ୍ରେଟ କରୁଥିଲେ। ନୌରୋଜ ଫେଷ୍ଟିଭାଲ ସେ ଯୋଉ ଅଛି ଆମର ଦିୱାନୀ ଖାସ, ସେଠି ମଧ୍ୟ ସେଲିବ୍ରେଟ କରୁଥିଲେ। All kinds of festivals were celebrated by Akbar. ଏଇ ଜାଗାରେ ହଉଥିଲା, ସେଲିବ୍ରେସନ ମଧ୍ୟ କରୁଥିଲେ। Why? Because Akbar was very secular. He was respecting all religions, Hindu, Muslim, Isai, whatever. And he took the best things from all the best best religions in the world. ଇଏ ଚିଜ, ଏସବୁ ଜିନିଷକୁ ଆପଣ ମନେ ରଖିବାକୁ ପଡିବ। ଶେଷରେ ଆଉ ଗୋଟେ କଥା ହଉଛି କଣ, ଆକବର ହଉଛନ୍ତି ମାନେ kingpin of administration in entire Mughal administration. Thank you for watching. Thank you very much. Love you guys.